ନିର୍ବାଚନ ଲଢ଼ିବାକୁ ଛାଡ଼ିଥିଲେ ଏସ୍ଡିଏମ୍ର ପଦ। 7 ମାସରେ ଭାଙ୍ଗିଗଲା ରାଜନେତ୍ରୀ ହେବାର ମୋହ। ଧୋକା ଦେଲା କଂଗ୍ରେସ, ନିଶା ଦେଲେ ଇସ୍ତଫା। ମାତ୍ର 7 ମାସରେ ମନ ବଦଳିଲା ଆଉ ପଦବୀ ବଦଳିବାକୁ ବସିଛି। କାରଣ ପୂର୍ବତନ ଏସ୍ଡିଏମ୍ ନିଶା ବାଙ୍ଗ୍ରେ ଏବେ ରାଜନୀତିରୁ ଦୂରେଇ ଯାଇଛନ୍ତି। କାରଣ ଦିନେ ସେ ନିର୍ବାଚନ ଲଢ଼ିବାକୁ ଛାଡ଼ିଥିଲେ ଏସ୍ଡିଏମ୍ର ପଦ। କଂଗ୍ରେସର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ନିର୍ବାଚନ ଲଢ଼ିବାକୁ ନିଜର ପ୍ରଶାସନିକ ଚାକିରି ଛାଡ଼ିଥିବା ନିଶା ବାଙ୍ଗ୍ରେ ଏବେ କଂଗ୍ରେସରୁ ଦେଇଛନ୍ତି ଇସ୍ତଫା ଏବଂ ନିଜର 2 ପୃଷ୍ଠାର ଇସ୍ତଫା ପତ୍ରରେ ଇସ୍ତଫାର କାରଣ ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ନିଶା ଇସ୍ତଫା ପତ୍ରରେ କଂଗ୍ରେସ ଉପରେ ନିଜର କ୍ଷୋଭ ବ୍ୟକ୍ତ କରିଛନ୍ତି। କଂଗ୍ରେସରେ ନାରୀଙ୍କର ସ୍ଥାନ ନାହିଁ। ଏହା ସହ ତାଙ୍କୁ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଦଳ କିଛି ବି ପୂରଣ କଲା ନାହିଁ କି ନିର୍ବାଚନ ପାଇଁ ତାଙ୍କୁ ଟିକେଟ୍ ମଧ୍ୟ ଦେଲା ନାହିଁ। ତେଣୁ ସେ ଇସ୍ତଫା ଦେଉଛନ୍ତି ବୋଲି ଉଲ୍ଲେଖ କରିଛନ୍ତି। ତେବେ 7 ମାସ ତଳେ ନିଶା ବାଙ୍ଗ୍ରେ ଏସ୍ଡିଏମ୍ ପଦରୁ ଇସ୍ତଫା ଦେଇ କଂଗ୍ରେସରେ ଯୋଗ ଦେଇଥିଲେ। ଦଳ ତାଙ୍କୁ ମୁଖ୍ୟ ମୁଖପାତ୍ର ଭାବେ ଦାୟିତ୍ୱ ଦେଇଥିଲା। କିନ୍ତୁ ମାତ୍ର 7 ମାସ ଭିତରେ ସେ ରାଜନେତ୍ରୀ ହେବାର ସ୍ୱପ୍ନ ମୁଣ୍ଡରୁ ବାହାର କରିଦେଇଛନ୍ତି ଆଉ ପୁଣି ଥରେ ନିଜର କର୍ମସ୍ଥଳକୁ ଫେରିଯିବାକୁ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।